ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2026 ମସିହା ମେ ମାସରେ ମୀନ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ଶନିଙ୍କର ଚଳନ ମାସ ସାରା ରହିବ। ଏ ମାସରେ ମଧ୍ୟ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି। ଏ ମାସରେ ରାହୁଙ୍କର ଚଳନ ମାସ ସାରା ଦ୍ୱାଦଶରେ, କେତୁଙ୍କର ଚଳନ ମାସ ସାରା ଷଷ୍ଠ ସ୍ଥାନରେ ରହିବ। ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିରେ। 11 ତାରିଖ ଠାରୁ ମଙ୍ଗଳ ତାଙ୍କ ସ୍ୱରାଶି ମେଷରେ ଦ୍ୱିତୀୟ ସ୍ଥାନରେ ପ୍ରବେଶ କରିବେ। ଏ ମାସରେ ରବିଙ୍କର ଚଳନ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବ ଏବଂ ରବି 15 ତାରିଖ ଠାରୁ ବୁଧଙ୍କ ସହିତ ଯୋଗ ସମ୍ବନ୍ଧରେ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ବୃଷ ରାଶିରେ ଚଳନ ଆରମ୍ଭ କରିବେ। ଏ ମାସରେ ଶୁକ୍ରଙ୍କର ଚଳନ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଏବଂ ଶୁକ୍ର 14 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ମୀନ ରାଶିର ବ୍ୟକ୍ତିମାନେ ସତର୍କ ରହି କିଛି କିଛି କାର୍ଯ୍ୟ କରିବେ। ଯେହେତୁ ଆପଣଙ୍କ ରାଶିରେ ଶନିଙ୍କର ସ୍ଥିତି ମାସ ସାରା ରହୁଛି, ମଙ୍ଗଳଯୁକ୍ତ ଶନିଙ୍କର ଚଳନ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ରହିବ। ବେଳେବେଳେ ଧୈର୍ଯ୍ୟହରା ହୋଇଯିବେ ଏବଂ ଶରୀର ବେଳେବେଳେ ଏସବୁ କାରଣକୁ ନେଇ ଅସୁସ୍ଥ ରହିପାରେ। ରକ୍ତଚାପ ବଢ଼ିବା, ଅସ୍ଥିଗତ ପୀଡ଼ା ବଢ଼ିବାର ସମ୍ଭାବନା ରହିଛି। ଏସବୁ ଯୋଗ ଦୁର୍ଘଟଣା ବେଳେବେଳେ ବଢ଼ାଇଥାଏ, ତେଣୁ ସତର୍କତା ଅବଲମ୍ବନ କରି ଗାଡ଼ି ଚଲାଇବେ। ଶନି ମଙ୍ଗଳଙ୍କର ଯୋଗ ଆପଣଙ୍କର ରାଶିରେ ରହୁଥିବାରୁ ବେଳେବେଳେ ଛୋଟମୋଟ କାରଣକୁ ନେଇ ଆପଣ ହଠାତ୍ ଉତ୍ତେଜିତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ଧୀରେ ଧୀରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ମେ ମାସ 14-15 ତାରିଖ ପରଠାରୁ ଶରୀର ଆରୋଗ୍ୟତା ଲାଭ କରିବ ଡାକ୍ତରଙ୍କର ପରାମର୍ଶ କରି। ଏ ମାସରେ ସନ୍ତାନ ସୁଖ ମିଶ୍ରିତ ରୂପେ ମିଳିବ, କିନ୍ତୁ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଆପଣଙ୍କ ରାଶିରେ ଅନୁକୂଳ ରହିବ ନାହିଁ। ମାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବ 14 ତାରିଖ ପରଠାରୁ। ପିତାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ଏ ମାସରେ ରହିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କିପରି ରହିବ, ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ସର୍ବପ୍ରଥମେ ଜାଣିବା ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ କ'ଣ ଯୋଗ ସମ୍ବନ୍ଧ ରହୁଛି। ଯେହେତୁ ଏ ମାସରେ ରବି ସୁଧି ମେ ମାସ 15 ତାରିଖ ପର୍ଯ୍ୟନ୍ତ ରହିବ, ରବି ଦ୍ୱିତୀୟ ସ୍ଥାନରେ ଚଳନ କରୁଛନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପଞ୍ଜିକାରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ତାରିଖ ଉଲ୍ଲେଖ ନାହିଁ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ ରବି ସୁଧିରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ ଏବଂ ଏ ମାସରେ ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ଜୁନ୍ ମାସଠାରୁ ଆପଣଙ୍କ ରାଶିରେ ଗୁରୁ ସୁଧି ଆରମ୍ଭ ହୋଇଯିବ। ତେଣୁ ରବି ସୁଧିରେ ଆପଣ ବିବାହଠାରୁ ଆରମ୍ଭ କରି ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ଯୋଗ ଆପଣଙ୍କ ପାଖରେ ଆସିବ। ଆପଣଙ୍କର ଷଷ୍ଠ ଭାବର ଗ୍ରହ ରବି ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚଳନ କରିବେ। 15 ତାରିଖ ପରଠାରୁ ଆପଣ ଯଦି ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଜବ୍ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପାଇବେ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ରହିବ। ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ସମ୍ବନ୍ଧ ମଧ୍ୟ ଚତୁର୍ଥ ସ୍ଥାନରେ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହୁଥିବାରୁ ଏହି ସମୟରେ ଯାନବାହନ କିଣାକିଣି କରିବା ପାଇଁ ଅନେକ ଶୁଭ ସମୟ ରହିବ। ବସ୍ତ୍ର ଅଳଙ୍କାର କିଣାକିଣି କରିବାର ସୁଯୋଗ ମଧ୍ୟ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପାଇପାରନ୍ତି। ସରକାରୀ ବେସରକାରୀ କ୍ଷେତ୍ରରେ ସାମାନ୍ୟ ଚାପ ରହିବ, ଯେହେତୁ ଶନିଙ୍କର ପ୍ରଭାବ ରାଶିରେ ରହୁଛି। ମଙ୍ଗଳଯୁକ୍ତ ଶନି ବେଳେବେଳେ ଛୋଟମୋଟ ଘଟଣାକୁ ନେଇ ଆପଣଙ୍କୁ ଉତ୍ତେଜିତ ମଧ୍ୟ ଅଫିସରେ କରାଇ ଦେଇ ପାରନ୍ତି। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ, କାହା ସହିତ ମନମାଳିନ୍ୟ ଏ ମାସରେ କରନ୍ତୁ ନାହିଁ। ଯାନ୍ତ୍ରିକ କର୍ମରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଶନି ମଙ୍ଗଳଙ୍କର ଯୋଗ ରହୁଥିବାରୁ କନଷ୍ଟ୍ରକ୍ସନ ସମ୍ବନ୍ଧିତ କାର୍ଯ୍ୟ, ଯନ୍ତ୍ରପାତି ସମ୍ବନ୍ଧିତ କାର୍ଯ୍ୟକ୍ରମରେ ଅନେକ ଉନ୍ନତି ଆସିପାରେ, କିନ୍ତୁ ବେଳେବେଳେ ଏହା ଦୁର୍ଘଟଣା ମଧ୍ୟ ବଢ଼ାଇପାରେ। ଆପଣ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ଆବଶ୍ୟକ। ରାଜନୀତି କ୍ୟାରିୟର କ୍ଷେତ୍ରରେ ମେ ମାସ 14 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅନେକ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଏ ମାସରେ ଯେହେତୁ ରବି ତୃତୀୟ ସ୍ଥାନରେ ଚଳନ କରୁଛନ୍ତି, ଆପଣଙ୍କର ଯଦି ବାଦ ବିବାଦ, କୋର୍ଟ କେସ୍ ଇତ୍ୟାଦି ପୂର୍ବରୁ ଲାଗି ରହିଛି, ତାକୁ ସମାଧାନ କରିବା ପାଇଁ ସମୟ ଆପଣଙ୍କ ପାଖରେ ରହିବ ମାସର ଦ୍ୱିତୀୟାର୍ଦ୍ଧରେ। ବୁଧଙ୍କ ସହିତ ରବିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଛୋଟମୋଟ ସ୍ଥାନକୁ ଯାତ୍ରା, ଲେଖାଲେଖି ସମ୍ବନ୍ଧିତ କାର୍ଯ୍ୟ, ସରକାରୀ ବେସରକାରୀ କାର୍ଯ୍ୟ ସହିତ IT sector ଇତ୍ୟାଦି କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ବୃହସ୍ପତି ଏବଂ ଶୁକ୍ରଙ୍କର ଯୋଗ ସମ୍ବନ୍ଧ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ରହିବ ଏବଂ ଏ ଯୋଗ ଆପଣଙ୍କର କର୍ମଭାବକୁ ପ୍ରଭାବିତ କରୁଥିବାରୁ ବିଶେଷ କରି ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ରହିଛନ୍ତି, ଯେଉଁମାନେ ଯାନବାହନ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ଏ ମାସରେ ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଜମିବାଡ଼ି କିଣାକିଣି କରିବା ପାଇଁ ଏ ମାସଟି ମଧ୍ୟ 11 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅନୁକୂଳ ରହିବ। ମଙ୍ଗଳ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳଙ୍କର ଚଳନ ଏସବୁ ଜାଗାରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେଉଁମାନେ ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। କାରବାର କ୍ଷେତ୍ରରେ ଉନ୍ନତି ଆସିବ। 11 ତାରିଖ ପରଠାରୁ ଅଧିକ ଶୁଭ ଫଳ ଆପଣ ବ୍ୟବସାୟ ବାଣିଜ୍ୟରେ ପାଇପାରନ୍ତି। 11 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟରେ କିଛି ଅସ୍ଥିରତା ପାର୍ଟନରସିପକୁ ନେଇ ବୃଦ୍ଧି ହୋଇପାରେ। ଅନ୍ୟଥା କାରବାର କ୍ଷେତ୍ରରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟୀ ବନ୍ଧୁମାନେ ଲାଭବାନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଋଣାତ୍ମକ କାର୍ଯ୍ୟକ୍ଷେତ୍ରରେ ସଫଳତାର ହାର 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ଯଦି ଋଣ ନେବା ପାଇଁ ଚାହୁଁଛନ୍ତି, ସେସବୁ କାର୍ଯ୍ୟରେ ଅଧିକ ସଫଳ ହେବେ। ମାସର ପ୍ରଥମାର୍ଦ୍ଧରେ ଘରୋଇ ଋଣ ନେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର ରୋଜଗାର ଯେମିତି, ଖର୍ଚ୍ଚ ମଧ୍ୟ ସେମିତି ଲାଗି ରହିବାର ସମ୍ଭାବନା ରହିଛି। ଧନ ଭାବର ଗ୍ରହ ମଙ୍ଗଳ 11 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଧନ ସ୍ଥାନରେ ଚଳନ କରିବେ। ଆପଣଙ୍କର ଆୟ ଭାବର ଗ୍ରହ ଶନି ରାଶିରେ ଚଳନ କରୁଥିବାରୁ ଆର୍ଥିକ କ୍ଷେତ୍ରରେ ଦେଖିବା, ମାସର ପ୍ରଥମାର୍ଦ୍ଧରେ ଖର୍ଚ୍ଚ କିଛି ବଢ଼ିବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଅଧିକ ହେବାର ସମ୍ଭାବନା ରହିଛି। 15 ତାରିଖ ପର୍ଯ୍ୟନ୍ତ ଖର୍ଚ୍ଚ ଅନେକ ଦିଗରେ ଲାଗି ରହିବ। ଘରୋଇ ଋଣ ସହିତ ଘରୋଇ ଖର୍ଚ୍ଚ ଗୁଡ଼ିକ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ, ରୋଜଗାର ବୃଦ୍ଧି ପାଇବ ଏବଂ ଟଙ୍କା ସଞ୍ଚୟ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ କରିପାରନ୍ତି। ତେଣୁ ମାସ ଆରମ୍ଭରୁ ଆପଣଙ୍କର ବଜେଟ୍ ପ୍ରସ୍ତୁତ କରନ୍ତୁ। ଏ ମାସରେ କେଉଁ କେଉଁ ଦିଗରେ ବଡ଼ ବଡ଼ ଖର୍ଚ୍ଚ କରିବେ। ବଡ଼ ବଡ଼ ଖର୍ଚ୍ଚ ଯଦି ଦେଖିବା, ମେ ମାସ 15 ତାରିଖ ମଧ୍ୟରେ ଅଧିକ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମେ ମାସ 14 ତାରିଖ ପର୍ଯ୍ୟନ୍ତ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ। ଏହି ସମୟରେ କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ ଏବଂ ସେୟାର ମାର୍କେଟିଂ କ୍ଷେତ୍ରରେ ଲାଭର ପରିମାଣ ମଧ୍ୟ ବଢ଼େଇପାରେ। ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ସପ୍ତମ ଭାବର ଗ୍ରହ ବୁଧ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚଳନ କରିବେ। ଜୀବନସାଥୀଙ୍କର କଥା ମାନି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ଆପଣ କରିପାରନ୍ତି। ଜୀବନସାଥୀଙ୍କ ଦ୍ୱାରା ଆର୍ଥିକ ଲାଭର ସୂଚନା ମଧ୍ୟ ରହିଛି। ସେ ଆପଣଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ସହଯୋଗ କରିବେ। ତାଙ୍କ ଦ୍ୱାରା ଆପଣଙ୍କର ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ପରସ୍ପର ମଧ୍ୟରେ ବେଳେବେଳେ ବୁଝାମଣାର ଅଭାବ ଉପୁଜିପାରେ। ତାଙ୍କୁ ନେଇ ବେଳେବେଳେ ଚିନ୍ତିତ ରହିପାରନ୍ତି, ଯେହେତୁ ଶନି ମଙ୍ଗଳଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ କ୍ଷେତ୍ରରେ ଅନେକ ଉନ୍ନତି ମେ ମାସ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ଶୁକ୍ର ବୃହସ୍ପତିଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ଜୀବନରେ ସୁଖ ବଢ଼ିବ। ପରିବାରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଅନେକ ରହିଛି। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ କରିବେ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଘରର ବିଳାସପୂର୍ଣ୍ଣ ଜିନିଷ ଗୁଡ଼ିକୁ ସଜାଡ଼ିବା ସହିତ ନୂଆ କିଛି ବିଳାସପୂର୍ଣ୍ଣ ଜିନିଷ ଘରକୁ ଆଣିବା ପାଇଁ ଚେଷ୍ଟା ଏ ମାସରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ବିଦ୍ୟାର ମାନ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁମାନେ ଲେଖାଲେଖି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଗାଣିତିକ କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଅଧିକ ସଫଳ ହେବେ। ବିଦ୍ୟାର୍ଥୀମାନେ ଘରେ ବସି ବିଭିନ୍ନ ପାଠ୍ୟକ୍ରମକୁ ଆଗେଇ ପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଲେଖାଲେଖି, ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଶୁଭଫଳ ବିଭିନ୍ନ ଦିଗରେ ପ୍ରଦାନ କରିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମାସଟି ମିଶାମିଶି ରହିବ। ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖନ୍ତୁ। ଆପଣ ଯଦି କାହାକୁ ଭଲ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ମନ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି, ମେ ମାସ 14 ତାରିଖ ମଧ୍ୟରେ ସେସବୁ କାର୍ଯ୍ୟଗୁଡ଼ିକ କରିପାରିବେ। ବିଶେଷ କରି ସୋସିଆଲ ମିଡ଼ିଆରେ ଆପଣ ନିଜର ମନ କଥା କାହାକୁ ଜାହିର ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ଉପାୟ ଗୁଡ଼ିକ କରିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ଏବଂ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। କୁକୁର, କାଉ, ମଇଁଷିକୁ ଆପଣ ପ୍ରତ୍ୟେକ ଦିନ ଖାଦ୍ୟଦାନ ଦିଅନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଯେତେବେଳେ ଦୂର ସ୍ଥାନକୁ ଯାଉଛନ୍ତି, ଶ୍ରୀ ହନୁମାନଙ୍କ ପାଖରେ ନଡ଼ିଆ ଭୋଗ ଲଗାନ୍ତୁ ଏବଂ ସେ ନଡ଼ିଆକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦେଇ ଆପଣ ଶ୍ରୀ ହନୁମାନ ଚାଳିଶା ପାଠ କରି ଦୂର ସ୍ଥାନକୁ ଗସ୍ତ କରନ୍ତୁ। ବିପଦରୁ ଧୀରେ ଧୀରେ ମୁକ୍ତ ମଧ୍ୟ ହୋଇପାରିବେ। ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ ଏବଂ ଗୋ ସେବା କରନ୍ତୁ। ଆପଣଙ୍କର ଉନ୍ନତି ପ୍ରଗତି ଅନେକ ହେବାର ସମ୍ଭାବନା ରହିଛି। କିଛି କଳା ଦ୍ରବ୍ୟ ଆପଣ ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।